ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଉପରଝର ଗ୍ରାମର ଆଞ୍ଚଳିକ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଲୋକ ଉନ୍ନତି ସଂଗଠନ ବ୍ଲକ ଦେଓଗାଁ ତରଫରୁ ବିକଶିତ ଭାରତର ଚିତ୍ର 2027 ମସିହା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଈଶ୍ୱର ପ୍ରଧାନ ସଭାପତିତ୍ୱ କରିଥିଲେ। 1947 ମସିହାଠାରୁ ଆରମ୍ଭ କରି 2047 ପର୍ଯ୍ୟନ୍ତ 100 ବର୍ଷ ପୂରଣ ହେବା ସହିତ ଭାରତ କିଭଳି ଆଗକୁ ଆଗେଇବ ସେ ଦିଗ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଏହା ସହିତ ଚାରୋଟି ଉନ୍ନତିମୂଳକ ବିଷୟକୁ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ସେଗୁଡ଼ିକ ହେଲା ଯୁବକମାନଙ୍କର ଉନ୍ନତି, ମହିଳାମାନଙ୍କର ଉନ୍ନତି, ଗରିବମାନଙ୍କର ଉନ୍ନତି ଓ କୃଷକମାନଙ୍କର ଉନ୍ନତି। ଉପରୋକ୍ତ ଚାରୋଟି ବିଷୟ ଉପରେ ଧ୍ୟାନ ଦେଲେ ଗ୍ରାମଗୁଡ଼ିକର ଆର୍ଥିକ, ସାମାଜିକ, ଭୌଗୋଳିକ ସ୍ଥିତି ମଜବୁତ ହୋଇପାରିବ। ଏହା ସହିତ ଆଜିର କାର୍ଯ୍ୟକ୍ରମରେ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଚାରୋଟି ଦଳରେ ଭାଗ ନେଇ ଚିତ୍ର ଓ ଗପ ଲେଖିଥିଲେ। ଆଜିର ବିକଶିତ ଭାରତର ଚିତ୍ର 2047 ମସିହା ପର୍ଯ୍ୟନ୍ତ କେଉଁପରି ହେବ ସେ ଦିଗରେ ଆଞ୍ଚଳିକ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର କର୍ମକର୍ତ୍ତା, ଉପାଧ୍ୟକ୍ଷ ଓ ଅଧ୍ୟାପିକା ତଥା ସହଯୋଗୀ କର୍ମଚାରୀ ଅଶ୍ୱିନୀ ନନ୍ଦ, କାମେଶ୍ୱର ମେହେର, ଶଶିଭୂଷଣ ସାହୁ, ଦିନେଶ କୁମାର ପ୍ରଧାନ ଉପସ୍ଥିତ ଥିଲେ। ଲୋକ ଉନ୍ନତି ସମିତିର ସଂଗଠନର କର୍ମକର୍ତ୍ତା ରୂପାଧର ପୁଟା ସଭାକୁ ପରିଚାଳନା କରିଥିଲେ ଏବଂ ସୁଶୀଲ ନନ୍ଦ, ଶରତ ସୁନା ଓ ବିଦ୍ୟାଧର ଜାଲ ପ୍ରମୁଖ ଆଜିର କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ପାଟନାଗଡ଼ର ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, ଏନ୍ଟିଭି।